ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେମାନେ ହେଉଛୁ SBI ଲାଇଫ୍ର ଷ୍ଟାଫ୍। ତ ସବୁ ଷ୍ଟାଫ୍ ମିଶି ଆମେ ବର୍ତ୍ତମାନ ଗୋଟେ ଜାଗାକୁ ବୁଲିବାକୁ ବାହାରିଲୁ, ଆଉ ସେ ଜାଗାଟା ହେଉଛି ଇକୋ ରିଟ୍ରିଟ୍ ପୁଟସିଲ୍। ତ ଏଇ ଜାଗାଟା ପଡ଼ୁଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଦେଓମାଳି ପର୍ବତ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ବାଟ ସାରା ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେବି ପ୍ରକୃତିର ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆମେ ଭବାନୀପାଟଣାରୁ ବାହାରିଲୁ ସକାଳ 8ଟାରେ, ଆଉ ବର୍ତ୍ତମାନ ଆମେ ଆମପାଣି ପାଖାପାଖି ହେଲୁଣୁ। ଆମେ ଡିସାଇଡ଼୍ କରୁଛୁ ଆମପାଣିରେ ନାସ୍ତା ପାଣି କରିଦେବା, ଆଉ ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଦର୍ଶନ କରିବୁ। ଦର୍ଶନ କରିକିରି ପୁଣି ଆମପାଣିରୁ ବାହାରି ଯିବୁ ଆମେ ପୁଟସିଲ ରାସ୍ତାରେ। ତ ବର୍ତ୍ତମାନ ଆମପାଣି ପହଞ୍ଚିଗଲୁଣୁ ଆମେ। ଏଇ ଦେଖନ୍ତୁ ଆମପାଣିର ବୁଢ଼ା ରଜା ମନ୍ଦିର। ଚାଲନ୍ତୁ ମୋ ସାଙ୍ଗରେ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଦର୍ଶନ କରିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମପାଣିର ବୁଢ଼ା ରାଜା ମନ୍ଦିରର ମେନ୍ ଗେଟ୍। ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆଉ ଆପଣ ବି ଦର୍ଶନ କରିନିଅନ୍ତୁ ଶ୍ରୀ ଶ୍ରୀ ବୁଢ଼ା ରଜା ମନ୍ଦିର ଭଗବାନଙ୍କର ଦର୍ଶନ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ବୁଢ଼ା ରଜା ମନ୍ଦିରର ଭିତର ପଟ। ତ ଭଗବାନଙ୍କ ଦର୍ଶନ କରିସାରିଲା ପରେ ଆମେ ପୁଣି ଆମପାଣିରୁ ବାହାରି ଯିବୁ ଆମର ଆଗକୁ ଜର୍ଣ୍ଣିରେ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ଆମପାଣି ବୁଢ଼ା ରାଜା ମନ୍ଦିର। ସେଠି ଆମେ ପୂଜା କରିକିରି ବର୍ତ୍ତମାନ ବାହାରିବୁ ପୁଟସିଲକୁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରିସାରିବା ପରେ ପୁଣି ଆମେ ବାହାରି ପଡ଼ିଲୁ ଆମର ଆଗକୁ ଜର୍ଣ୍ଣିରେ। ତ ଜର୍ଣ୍ଣିରେ ଯିବା ପଥରେ ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ କିପରି ହେଇଛି। ତ ଆମପାଣି ଯେଉଁଠି ସରିଲା ସେଠି କଳାହାଣ୍ଡି ବର୍ଡ଼ର ସରିଲା, ଆଉ ଆମେ ନବରଙ୍ଗପୁର ଜୟପୁର ଡିଷ୍ଟ୍ରିକ୍ଟ ହେଇକରି କୋରାପୁଟ ଯିବୁ। ତ ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ କେତେ ମଧୁର ହେଇଛି, କେତେ ସୁନ୍ଦର ଦିଶୁଛି। ଆମେ ରାସ୍ତା ସାରା ଏଇ ପ୍ରକୃତିର ସୌନ୍ଦର୍ଯ୍ୟର ଉପଭୋଗ କରି କରି ଯିବା। ଆଗକୁ ଯାହା ଯାହା ଆସିବ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନିଶ୍ଚୟ ନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆମେ ରାସ୍ତା ସାରା ତ ଦେଖି ଦେଖି ଆସିଲୁ। ଆମେ ଜୟପୁର ନବରଙ୍ଗପୁର କ୍ରସ୍ କରିକିରି ବର୍ତ୍ତମାନ କୋରାପୁଟ କ୍ରସ୍ କରିକିରି ଆମେ ପୁଟସିଲ ପାଖାପାଖି ହେଇଗଲୁଣୁ। ମଝିରେ କୋରାପୁଟର ଜଗନ୍ନାଥ ମନ୍ଦିର ଥିଲା, ବଟ୍ ଆମେ ଫେରିଲା ବେଳେ ସେଇ ମନ୍ଦିର ଦର୍ଶନ କରିବୁ। ତ ବର୍ତ୍ତମାନ ଆମେ ପୁଟସିଲର ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ ପୁଟସିଲ ଇକୋ ରିଟ୍ରିଟ୍।
ଆଉ ଝିଅ ଅଛି, ଝିଅ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୁଟସିଲ୍। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆମେ ଏଣ୍ଟ୍ରି କରିକିରି ଭିତରକୁ ଯିବୁ। ଆମର ଆଗର ବୁକିଂ ଥିଲା। ତ ଏଠି ସବୁ ଯାହା ଆପଣମାନେ ଦେଖିବେ, ରହିବା ପାଇଁ ଯେଉଁ ସୁବିଧା ଅଛି, ସେସବୁ କେମିତି ତମ୍ବୁରେ ତିଆରି ହେଇଛି ଦେଖିବେ। ତମ୍ବୁ ଭିତରେ ହିଁ ସବୁ କିଛି। ତ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା। ଆମ ଅଫିସ୍ ଷ୍ଟାଫ୍ରୁ କେତେ ଜଣ ଆସିଥିଲେ ଆଉ କେତେ ଜଣ ଆସିନଥିଲେ। ତ ଆମ ପାଇଁ ବି ଗୋଟେ ଫାଷ୍ଟ ଏନ୍ଜୟମେଣ୍ଟ ହେବ ଏଠି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କିପରି ଭାବରେ ଅଛି। ବର୍ତ୍ତମାନ ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିସାରିଲା ପରେ ଆମେ ଆମର ରହିବା ସ୍ଥାନ ପର୍ଯ୍ୟନ୍ତ ଯିବୁ। ତ ଲଞ୍ଚ ଟାଇମ୍ ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଆଉ କେମିତି ଟେଣ୍ଟରେ ସବୁ ଘର ମାନେ ତିଆରି ହେଇଛି। ଏଇ ଟେଣ୍ଟରେ ଆମେ ରହିବୁ। ରୁମ୍ ମାନେ ସବୁ ଏଲାଟ ହେଇଗଲାଣି। ତ ଯିଏ ଯାହାର ରୁମ୍ ଚାବି ନେଇକିରି, ଚାବି ତ ନୁହେଁ, ସେଇଟା ଟେଣ୍ଟରେ ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଏଥିର ଡାଇନିଂ ହଲ୍। ତ ଏଠି ଆମେ ସମସ୍ତେ ଲଞ୍ଚ କରିନେବୁ। ଲଞ୍ଚ ଟାଇମ୍ ତ ହେଇଗଲାଣି। ଚାଲନ୍ତୁ, ଦେଖନ୍ତୁ ଡାଇନିଂ ହଲ୍ ଭିତର ଦୃଶ୍ୟ। ଆମର ଷ୍ଟାଫ୍ ମାନଙ୍କର ତ ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଦେଖନ୍ତୁ ସୁପ୍ ପିଆ ଚାଲିଛି। ଆଉ ମୁଁ ମଧ୍ୟ ଖାଇନି। ଆଉ ମୁଁ ଖାଇବା ପୂର୍ବରୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ସାଲାଡ଼, ପାମ୍ପଡ଼, ଏଇଟା ଗୋଟେ ଭଜା, ଆଳୁ ଆଉ ଇଏ ବଢ଼ି ପଡ଼ିକି, ଏଇଟା ବନ୍ଧାକୋବିର ଗୋଟେ ଆଇଟମ୍ ହେଇଛି। ଏଇଟା ହେଉଛି ପନିର, ଡାଲ ଫ୍ରାଏ, ଫ୍ରାଏଡ଼ ରାଇସ୍, ପ୍ଲେନ୍ ରାଇସ୍, ମାଛ ବେସର ଏବଂ ଚିକେନ୍। ତ ଆଉ ସବୁ ଅଲଗା ସୁଇଟ୍ସ ଆଇଟମ୍ ବି ଅଛି। ଏଇଟା ଦେଖନ୍ତୁ ପାଏସ, ଆଉ ଏଇଟା ଗୋଟେ ପ୍ରକାର ସୁଇଟ୍ସ। ଖାଇବା ସରିଲା ପରେ ଏଠିକାର କିଛି ସାଇଟ୍ ସିନ୍ ବର୍ତ୍ତମାନ ଦେଖା ଦେଖି ଚାଲିଛି। ତ ଫ୍ରେଣ୍ଡସ୍ ମାନେ ସବୁ ଫଟୋ ଉଠା ଉଠି ହେଉଛନ୍ତି। ଦେଖନ୍ତୁ ଏ ଜାଗାର ସାଇଟ୍ ସିନ୍ ସବୁ ବୁଲାବୁଲି ଟିକେ କରୁଛୁ ଆମେ ବର୍ତ୍ତମାନ। ସୁନ୍ଦର ଦିଶୁଛି ପ୍ରକୃତିର ଦୃଶ୍ୟ, ରିଏଲି ବହୁତ ସୁନ୍ଦର। ତ ଫ୍ରେଣ୍ଡ, ସମସ୍ତଙ୍କର ତ ଭିଡ଼ିଓ ଟିକେ ଟିକେ ନେଲି। ବର୍ତ୍ତମାନ ମୁଁ ବି ମଧ୍ୟ ମୋର ଭିଡ଼ିଓକୁ ଟିକେ କ୍ୟାପଚର୍ କରିନେଉଛି। କେତେ ସୁନ୍ଦର ପରିବେଶରେ ନିଜର ଫଟୋ ଉଠାଇବାକୁ ବହୁତ ଖୁସି ଲାଗୁଛି ମୋତେ। ଆମେ ବର୍ତ୍ତମାନ ବାହାରିଲୁ ନିଜର ରୁମ୍କୁ ଯିବା ପାଇଁ। ଏଇଟା ଦେଖନ୍ତୁ, ରୁମ୍ ଭିତରର ସବୁ ଜିନିଷ ଟେଣ୍ଟରେ ତିଆରି ହେଇଛି ଆଉ ସୁନ୍ଦର ସୁନ୍ଦର କାଠରେ କେମିତି ସବୁ ଚୌକି ପଡ଼ିଛି। ସବୁ ଜିନିଷ ପ୍ରାକୃତିକ ଜିନିଷରେ ହିଁ ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କିପରି ହେଇଛି। ଏଇଟା ଦେଖନ୍ତୁ, ବାଥରୁମ୍ ମଧ୍ୟ ଟେଣ୍ଟରେ ହେଇଛି।
ତ 5-10 ମିନିଟ୍ ବ୍ରେକ୍ ନେଇକରି ଆମେ ଫ୍ରେଶ୍ ଫ୍ରାସ୍ ହେଇକରି ପୁଣି ବାହାରି ପଡ଼ିଲୁ ଆମେ ଦେଓମାଳି ପର୍ବତ ବୁଲିବା ପାଇଁ। ତ ସମସ୍ତେ ଗାଡ଼ି ପ୍ରିପେୟାର ହେଇଗଲାଣି। ତ ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ଦେଓମାଳି ଯିବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ବସ୍ରେ ପାହାଡ଼ ଚଢ଼ୁଛୁ ଆଉ ସେ ଦୃଶ୍ୟ କିପରି ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟ ଉପଭୋଗ କରିନେବେ।
ରାକେଶ ଭାଇ, କେନାଡ ଯିମା ଏବେ?
ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି ଦେଓମାଳି।
ହଁ, ବର୍ତ୍ତମାନ ଆମେ ଦେଓମାଳି ବୁଲି ଯାଉଛୁ ନା କେଁ?
ଏଇଟା ତ ଆପଣ ମେନ୍ ରୋଡଟା କୋଉଟା? ଏଇଟା ନା ଏଇଟା ନା ଏଇଟା?
ମେନ୍ ରୋଡଟା, ମେନ୍ ରୋଡ ଆସିବା ପାଇଁ ହେଲେ ଏଇଟା ହିଁ।
ଏଇଟା ନା ରାସ୍ତା କାମ ଚାଲିଛି ନା?
ଏଟା ଲାଷ୍ଟ ଘାଟି ଆଉ ଚଢବା ଏଇଟା ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ପାହାଡ଼କୁ କାଟି କାଟି ରାସ୍ତା ହେଇଛି। ଆଉ ଉପରକୁ ଚଢ଼ିଲା ବେଳୁ ଡର ବି ଲାଗୁଛି, ବହୁତ ଡେଞ୍ଜର ରାସ୍ତା ହେଇଛି। ଏଇଟା ଆମେ ପୁରା ଟପରେ ଚଢ଼ି ଚଢ଼ି ଯାଉଛୁ। ତଳକୁ ଦେଖନ୍ତୁ କେତେ ବଡ଼ ଖାଇ ଅଛି। ତ ସେ ରାସ୍ତାରେ ଆମେ ଯାଉଛୁ। ପାହାଡ଼ କାଟି କାଟିକି ରାସ୍ତା ତିଆରି ହେଇଛି। ଚାଲନ୍ତୁ, ଆହୁରି ଉପରକୁ ଯିବା।
ନାଇଁ ଆଜ୍ଞା, ବହୁତ ଭିଡ଼ ହୁଏ।
ଏଇଟା ଏକା ସବୁଠୁ ହାଇଏଷ୍ଟ
ଏଇଠି ରହୁଥିଲେ ନା ସମସ୍ତେ?
ଦେଓମାଳି ପର୍ବତ।
ଆଗ ଟେଣ୍ଟ ଗୁଡାକ କାଢୁଥିଲେ, ଏଠି ହୋଟେଲ ଫୋଟେଲ ବି ଲାଗୁଥିଲା। ଆଗେ ତ ଆସୁଥିଲେ ଆଜ୍ଞା, ଏଇନେ ଆଜ୍ଞା ଗାଡି ଫାଡି ପାର୍କିଂ କରିକି
ଏଇଟା ଏକା, ହଁ, ଏଇଟା ଏକା ଦେଓମାଳି ଟୁରିଷ୍ଟ।
ଏଇନେ ଏକା ବୁଲୁଥିଲେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଉପରେ ପାହାଡ଼ ଉପରେ ଯେଉଁ ଟେଣ୍ଟ ଗୁଡ଼ାକ ଦେଖାଯାଉଛି, ଆମେ ବର୍ତ୍ତମାନ ସେ ଉପରକୁ ଯିବୁ। ସେ ଉପରକୁ ଟପ୍କୁ ଯାଇ ଆମେ ପୁରା ସିନେରୀ ଦେଖିବୁ ଦେଓମାଳି ପର୍ବତର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ଉପରେ।
ଦେଓମାଳି ପର୍ବତ ଉପରେ ଓଡ଼ିଶାର ସର୍ବୋଚ୍ଚ ପାହାଡ଼। ଏଠି ଯୋଶୀ ଆଜ୍ଞା, ଆଲୋକ ଆଉ ଆମର ରାକେଶ ଭାଇ ଠିଆ ହେଇଛନ୍ତି। ଏଇ ପର୍ଯ୍ୟନ୍ତ ଆମର ଗାଡ଼ି ଆସିଲା, ଆହୁରି ଉପରକୁ ଯାଇହେବ, ବଟ୍ ଆମେ ଚାଲିକିରି ଯାଇପାରିବୁନି, ସେଥିପାଇଁ ଏଇଠି ଷ୍ଟପ୍।
କୁହୁଡ଼ି ଆସୁଛି ଆଗରେ।
ଆଉ ଦେଖନ୍ତୁ, ପୁରା କୁହୁଡ଼ି। ସବୁଠୁ ଉଚ୍ଚତମ ପର୍ବତ ଦେଓମାଳି।
ଶୃଙ୍ଗ, ଉଚ୍ଚତମ ଶୃଙ୍ଗ।
ମୋର ଭିଡ଼ିଓ ଦେଖୁଛୁ।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଦେଓମାଳି ପର୍ବତର ଉପର ଜାଗା। ତ ଓଡ଼ିଶାର ସର୍ବୋଚ୍ଚ ଉଚ୍ଚତମ ପର୍ବତ। ତ ଆମେ ମଧ୍ୟ ଆସିକି ଦେଖିକିରି ବର୍ତ୍ତମାନ ରିଟର୍ଣ୍ଣ କରିବା ଆରମ୍ଭ କଲୁ। ତ ଦେଖା ଦେଖି ସରିଲା, ଚାଲନ୍ତୁ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା। କୁହୁଡ଼ି ହେଇଛି, ରାସ୍ତା ବି ଦେଖାଯାଉନି, କାହିଁକିନା ପୁରା ପାହାଡ଼ ଉପରେ ଆମ ଗାଡ଼ି ଚାଲିଛି। ଦେଖନ୍ତୁ, କିଛି ବି ଅନ୍ଧାର ଦିଶୁଛି, କେବଳ ଗାଡ଼ିର ସାମ୍ନା ପାଖ ପାଖ ଏକା କିଛି ରାସ୍ତା ଦିଶୁଛି, ନହେଲେ କୁହୁଡ଼ିରେ ଭର୍ତ୍ତି ହେଇଛି। ଦେଖନ୍ତୁ, ଫେରୁ ଫେରୁ ଆମକୁ ହେଇଗଲା ସନ୍ଧ୍ୟା। ତ ସନ୍ଧ୍ୟା ସମୟ ଆମେ ପୁଟସିଲକୁ ପୁଣି ରିଟର୍ଣ୍ଣ କରିନେଲୁ। ଟିକେ ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇଯିବ ବର୍ତ୍ତମାନ। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ପୁଟସିଲ କେତେ ସୁନ୍ଦର ଦିଶୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ମୋ ସାଙ୍ଗରେ ଯିବେ, ଆମେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଲା ପରେ ଦେଖନ୍ତୁ, ଦିନ ବେଳେ ତ ଆପଣ ପୁଟସିଲକୁ ଦେଖିଥିଲେ, ଏବେ ରାତିରେ ଏଣ୍ଟ୍ରି ମାରୁଛୁ ଆମେ। ତ ଦେଖନ୍ତୁ ରାତିର ସୌନ୍ଦର୍ଯ୍ୟତା ତାଠୁ ଆହୁରି ଅଧିକ ସୁନ୍ଦର ଦିଶୁଛି, କେମିତି ଲାଇଟିଂରେ ସବୁ ସଜେଇ ଦିଆଯାଇଛି ପୁଟସିଲକୁ। ଆସନ୍ତୁ ମୋ ସାଙ୍ଗରେ ଯିବା। ୱାଓ, ଅତି ସୁନ୍ଦର, କେତେ ବଢ଼ିଆ ହେଇଛି, ଫୁଲ୍ ଲାଇଟିଂ। ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍, ତ ଚାଲନ୍ତୁ ଡାଇନିଂ ହଲ୍ ଭିତରକୁ ଯିବା। ଟିକେ ସ୍ନାକ୍ସ ଏବଂ ଚାର ବ୍ୟବସ୍ଥା ହେଇଛି, ଆମେ ଚା ଆଉ ସ୍ନାକ୍ସ ନେଇଯିବା। ଅମରେଶ ବାବୁ ଦେଖନ୍ତୁ ଚା ପିଉଛନ୍ତି।
କ'ଣ ପିଉଛନ୍ତି ସାର୍? ଚାय
ତ ସ୍ନାକ୍ସରେ ହେଇଥିଲା ଆମର ବାଇଗଣ ଚପ୍ ଆଉ
ବାଇଗଣ ଚପ୍। ହଁ, ଚାଲ ମହାପାତ୍ର ଆଜ୍ଞା, ଏଠି କ'ଣ କ'ଣ ହେଇଛି ଏବେ?
ସ୍ୟାଣ୍ଡୱିଚ। ତ ଚାଲନ୍ତୁ ମୁଁ ବି ନେଇଯିବି ଟିକେ। ଏଠି ସବୁ ବସି ଆମେ ସ୍ନାକ୍ସ ପାର୍ଟି କରୁଛୁ। ସନ୍ଧ୍ୟା ଟାଇମ୍, ଆମେ ବର୍ତ୍ତମାନ ସ୍ନାକ୍ସ ସାରି ବାହାରକୁ ବୁଲିବାକୁ ଆସିଛୁ।
ଏଠି ନିଆଁ ଜଳେଇକିରି ବସନ୍ତି ଶୀତ ଦିନେ, ନାଇଁ କି?
ଏଠି ଦେଖ।
हाँ, 7:30 को जलेगा निया, आग जला के बिठाएंगे नहीं? यहाँ पे 7:30 को डांस होगा, सिंगर भी आएगा। और क्या क्या प्रोग्राम है? और क्या क्या प्रोग्राम है? अच्छा, ये जो डांस ग्रुप आता है कहाँ से आते हैं? अच्छा, कौन सा डांस या फिर कोई भी लोकल का फोक डांस? हाँ, और डमसा डांस जैसा जो। हाँ, अच्छा, मैंने प्रोग्राम के बारे में पूछ रहा था। यहाँ जो प्रोग्राम लगता है नवंबर से फरवरी तक ना?
नवंबर 1 से शुरू हो गया
नवंबर, दिसंबर, जनवरी, फरवरी।
हाँ,
और फरवरी 29 व 28 से खत्म हो गया।
यानी हम लोग जो हैं लास्ट बैच है, लास्ट बैच है।
हाँ, आप लास्ट है, आज से यार बुकिंग बंद है।
उसके बाद आज से बुकिंग बंद है।
हाँ,
ओहो, तो हम लोग लकी पर्सन रहे।
बुकिंग हमारा टोटल क्या है, नवंबर 1 से फरवरी लास्ट में कम से कम 725, 725, 710 गेस्ट खत्म हो गया,
नवंबर 1 से फरवरी 28 तक। अच्छा, उसके बाद बंद रहता है ये।
बंद रहता है।
हाँ हाँ
6 महीने के बाद फिर स्टार्ट।
गर्म हो गया।
हाँ, गर्मी के दिन बंद रहता है।
हाँ, और अगला साल को
हाँ, फिर वही 6 महीने के बाद फिर स्टार्ट हो जाएगा।
फिर नवंबर,
और सितंबर में आएगा और वो नवंबर में वो शुरू होगा।
हाँ हाँ, ये जो बंद रहता है, जब बंद रहता है, ये जो टेंट वगैरह ऐसा ही रहता है या खुल रहता है?
और टेंट बाजार सब हमारा कटक जाएगा,
टेंट सब खुल के कटक चला जाएगा और ये पूरा खाली हो जाएगा।
कटक चला जाएगा और पूरा खाली हो जाएगा, पूरा खाली हो जाएगा।
हाँ हाँ, अच्छा,
और वो हाँ,
सब पैकिंग कर देंगे। यहाँ पर ये सब ट्रांसपोर्टिंग से चला जाएगा या पर यह कोई रखने का जगह है?
नहीं, गाड़ी आता है।
वहाँ गोदाम है सर, रखने का जगह कटक है, गोदाम है सर, वहाँ स्टॉक होगा सर।
कटक में है ये। अच्छा,
से जगह कटक है। और कंपनी कहाँ कहाँ रे यदि क्वालिटी चलेगा तो वो कितना भी इधर चला जाएगा।
और अगले साल फिर कुछ डेवलपमेंट करके कर।
हाँ, डेवलपमेंट करेगा। अगले साल और अक्टूबर में आ जाएगा। और गार्डन भी बना रहा है, कलेक्टर लिख के दे दिया, गार्डन बनाएगा, वही रूट शुरू हो गया, उधर लाइट हो गया, और सब कुछ होगा, थोड़ा धीरे धीरे हो जाएगा।
अच्छा अच्छा, अच्छा। और यहाँ का जो गाड़ी वगैरह भी है टूरिज्म घुमाने के लिए?
हाँ, घुमाने के लिए दो गाड़ी है, बड़ा बड़ा।
अच्छा, कितना गाड़ी है? बड़ा बड़ा? हाँ, या छोटा छोटा? कितने जन के?
टूरिस्ट गाड़ी एक है, गोल्फ कार्ट दो है।
हाँ हाँ हाँ, अच्छा
टूरिस्ट गाड़ी एक है, गोल्फ कार्ट दो है। और टूरिस्ट गाड़ी अगर सीट फुल हो जाता है तो उधर से बोलेरो तीन आता है और तीन बोलेरो आता है।
अच्छा अच्छा।
फ्रंट सीधा ऊपर अगर ज़्यादा गेस्ट हो जाएंगे।
तो गेस्ट रहेंगे तो ये सब कल्चरल प्रोग्राम वगैरह होता रहेगा।
हाँ, सब होता है।
बुकिंग नहीं रहता तो नहीं बुलाते हैं।
नहीं,
अच्छी बात।
बुकिंग रहेगा तो कम से कम 7-8 आदमी रूम से ज़्यादा होगा तो बुला रहा है।
हाँ, अच्छा, हाँ, अगले लोग नहीं रहेंगे तो देखेंगे कौन?
ऐसे। और वो ब्रेक डांस वाला आएगा हमारा, वो
वो फॉक डांस ही होता है या फिर कोई
उधर डांस करेगा।
नहीं नहीं, फॉक डांस यानी जो यहाँ का लोकल का कोरापुट का डांस ही होता है, या कोरापुट का डांस ही होता है या फिर कुछ कैसेट वगैरह लगा के भी नाचते गाते हैं?
हाँ, कोरापुट का डांस भी होता है। और हमारा कोरापुट से डांस होता है, कोरापुट डिस्ट्रिक्ट सिमलीगुड़ा ब्लॉक से पुटी हमारा क्या है।
जय श्री राम गला। ହଁ, ଆଲୋକ ଭାଇର ଦେଖମା।
ଛି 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 ଛି। ହଁ ସାର୍, କହୁଥିଲେ ପଇସା।
ଫ୍ରେଣ୍ଡ, ସବୁ ପ୍ରକାର ଏନ୍ଜୟମେଣ୍ଟ ଏଠି କରୁଛୁ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଟେବୁଲ ଟେନିସ୍ ଖେଳା ଚାଲିଛି, ତୀର ମରାଚା ସରିଲା, ସାଇକେଲିଂ ସରିଲା, ସବୁ ପ୍ରକାର ଏନ୍ଜୟମେଣ୍ଟ କରିଲୁ। ଆଉ ସନ୍ଧ୍ୟାବେଳେ ଆମର ଏଠି କଲଚରାଲ ପ୍ରୋଗ୍ରାମ ବି ଅଛି, ଗେଷ୍ଟ ମାନେ ସବୁ ବସିବେ, କଲଚରାଲ ପ୍ରୋଗ୍ରାମ ବି ହେବ। କିନ୍ତୁ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଏଇ ଭିଡ଼ିଓରେ ଏଡ଼୍ କରିପାରିନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଇଏ କରିବି। ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଆମପାଣିର ବୁଢ଼ା ରଜା ମନ୍ଦିର, ପୁଣି ଦେଓମାଳି ପର୍ବତ, ଆଉ ଯାହା ଯାହା ସବୁ ଆମେ ଏନ୍ଜୟମେଣ୍ଟ କଲୁ ଆପଣମାନଙ୍କୁ ଜଣାଇଲି।
ଏ ରାକେଶ ଭାଇ, ଗାଡ଼ି କାଢ଼ ଚଲମା ଆମେ ଯିମା।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। Thank you. Next ଭିଡ଼ିଓରେ ପୁଣି ଦେଖା ହେବା ଆଉ କିଛି ଏନ୍ଜୟମେଣ୍ଟ ନେଇ। Bye bye, good night.